ଅତ୍ୟଧିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଯେଉଁ ପ୍ରକାରର ଲାଳାୟିତ ହେଉଛନ୍ତି ଯେ ମୁଁ ସତରେ ଦୁନିଆକୁ କବ୍ଜା କରିବି, ସତରେ ମୁଁ ଗୋଟେ ପାଇଯିବି। ଇଏ ଉତ୍ତେଜନା ଗୋଟେ ଏଭଳି ଜିନିଷ, ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ କାହାର କ'ଣ ଇଚ୍ଛା, ସେ କିଏ କେତିକି ପାଣି ପିଇବ, କିଏ କେତିକି କ'ଣ ଖାଇବ, ସେଇଟା ତାଙ୍କ ଉପରେ ନିର୍ଭର କରେ। ସେ ଯଦି ଚାହୁଁଛନ୍ତି ମୋର କାପାସିଟି ଏତିକି, ତାଠୁ ଅଧିକ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ମେଡ଼ିସିନ ସବୁ ବାହାରିଛି, ଯାହା ଭାଇଗ୍ରା ନାମକ ସବୁ ମେଡ଼ିସିନ, ତାକୁ ସେମାନେ ଆପଣେଇବେ। ତେଣୁ ଏଠି ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଏଇଭଳି ଯେଉଁ ଅତ୍ୟଧିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଯେଉଁ ପ୍ରକାରର ଲାଳାୟିତ ହେଉଛନ୍ତି ଯେ ମୁଁ ସତରେ ଦୁନିଆକୁ କବ୍ଜା କରିବି, ସତରେ ମୁଁ ଗୋଟେ ପାଇଯିବି, ତେଣୁ ସେଇଭଳି ଆଶାରେ ପରବର୍ତ୍ତୀ କାଳରେ ଯେ କ'ଣ କ'ଣ ରୋଗ ହୁଏ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମଠୁ ଆରମ୍ଭ କରି ମସ୍ତିଷ୍କ ବିକୃତ ମଧ୍ୟ ହୁଏ। ତେଣୁ ଏହାକୁ ସଚେତନ କରାଇବା ଦାୟିତ୍ୱ ଆପଣମାନଙ୍କର, ଚତୁର୍ଥ ସ୍ତମ୍ଭ। ତେଣୁ ଏହା ଉପରେ ଆପଣମାନେ ଗୋଟେ ଭଲ ଭାବରେ ତର୍ଜମା କରି ଏବଂ ତା'ର ରିପୋର୍ଟ ନେଇ ଦେଖନ୍ତୁ, କାହିଁକି ସମାଜ ଅଧପତନକୁ ଯାଉଛି ଏବଂ କାହିଁକି ସମାଜରେ ଅଧିକରୁ ଅଧିକ ମାନସିକ ରୋଗୀ ବାହାରୁଛନ୍ତି। ଗୋଟିଏ ଯଦି କାରଣ ଆମେ ଦେଖିବା, ଅତ୍ୟାଧୁନିକ ଯୁଗରେ ଆମେ ଆଗେ ଦେଖିନଥିଲେ ଏତେ ବାର୍, ଏତେ ସବୁ ମଦ କାଉଣ୍ଟର, ଏତେ ସବୁ ପ୍ରକାରର ସବୁ ଲିକର ଯେଉଁଟାକୁ ଲୋକମାନଙ୍କୁ ଟାଣୁଛି, ଆକର୍ଷଣ କରୁଛି। ତେଣୁ ଏଇସବୁ ଭାବରେ ଅତ୍ୟଧିକ ସବୁ ଏଇ ମୋଦକ ଜିନିଷ ବା ମାଦକ ଭିତରେ ରହିବାରୁ ତାଙ୍କର ଆହୁରି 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 ଲାଳାୟିତ ହେଉଛନ୍ତି ଏବଂ ଲାଳାୟିତ ହେବା ଫଳରେ ତାଙ୍କ ମୁଣ୍ଡ କାମ ନ କରି ସେମାନେ ଭାବୁଛନ୍ତି ଗୋଟେ କ୍ଷଣରେ, ଗୋଟେ ସମୟ ଯେତେବେଳେ ମୁଁ ଉତ୍ତେଜନାର ଇଏ ରହିବି, ସେତେବେଳେ ମୁଁ ନିଜକୁ ପୁରା ସେ ସ୍ୱୟଂ ଭଗବାନ ବା ସ୍ୱୟଂ ଇଏ ଭଳି ମୁଁ ରଖିବି ମୋର ସମ୍ପର୍କ। ତେଣୁ ସେମାନେ ଯାଇକି କେଉଁଠି ନା କେଉଁଠି, କେଉଁ ଦୋକାନରେ, କେଉଁଠି କାହା ପାଖରେ, କେଉଁଠୁ କେମିତି ମେଡ଼ିସିନ ଆଣନ୍ତି ଏବଂ ସେମାନେ ମଧ୍ୟ ଅଧିକ ଲାଭ ପାଇବା ପାଇଁ ସେ ମେଡ଼ିସିନଠୁ ବିକନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ଯିଏ ମେଡ଼ିସିନଟି ଖାଏ, ତାର ଯଦି ବ୍ଲଡ଼ ପ୍ରେସର ଥାଏ, ତା ହାର୍ଟକୁ ସେ ଚୋକ୍ କରିକି ମରିଯାଏ କେତେବେଳେ ଦେଖାଯାଏ, କେତେବେଳେ ହାଇ ବ୍ଲଡ଼ ପ୍ରେସରରେ ତାର ଅଙ୍ଗ ବି ପଡ଼ିଯାଏ କେତେବେଳେ ଦେଖାଯାଏ। ସେ ଏଇଭଳି ଖାଇ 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 ତାଙ୍କର ମସ୍ତିଷ୍କ ବିକୃତି ମଧ୍ୟ ଆସେ। ତେଣୁ ଏହା ଉପରେ ନିହାତି ଭାବରେ ସମସ୍ତେ ସଚେତନ ହେବା ଦରକାର। ଯାହା ଭଗବାନ ଦେଇଛନ୍ତି, ଯାହା ଆମର ପାଖରେ ଶକ୍ତି ଅଛି, ସେଇ ଶକ୍ତିଟା ହିଁ ପ୍ରକୃତ ଶକ୍ତି। ଆଉ ଅତ୍ୟଧିକ ଶକ୍ତି, କୃତ୍ରିମ ଶକ୍ତି କରିବା ପାଇଁ ଆମେ ଯେଉଁ ମେଡ଼ିସିନର ସହାୟ ନେଉଛୁ, ସେଇଟା ଏକଦମ ସାଇଡ଼୍ ଇଫେକ୍ଟ ଅଛି ଏବଂ ସେ ସାଇଡ଼୍ ଇଫେକ୍ଟଟା କେତେବେଳେ ନା କେଉଁ ମୁହୂର୍ତ୍ତରେ ତାକୁ ବିଛଣାରେ ପକାଇଦେବ।